ଡଗରା ସି ବିଚ୍ର ସାଇଡ଼ରେ ଆମର ଡଙ୍ଗା ଠିଆ ହେଇଛି। ସମୁଦ୍ର ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ।
ଏଠିକି ଆସନ୍ତୁ, ବହୁତ ମଜା ହଉଛି। ନୂଆ ବର୍ଷ ଉପଲକ୍ଷେ ଏଠିକି ଆସନ୍ତୁ। ଆମର ବହୁତ ଖୁସି ଅଛି, ଆମେ ବହୁତ ଖୁସି।
ଏଠି ବିସ୍ତୀର୍ଣ୍ଣ ବେଳାଭୂମି ଅଛି, ବିରାଟ ଝାଉଁବଣ ଅଛି। ଏଠି ଆସିବେ।
ଏବେ ଖାଇକି ଆସିଲେ ଚିକେନ ଆଉ ମୁଢି ଖାଇକି ଆଇଲେ, ପୁଣି ଯିବା ଆଉ ଯୋଉ ଖାଇବା ମଟନ ଆଉ ଛତୁ, ଏସବୁ ଆମର ଚାଲିବ। ଆମର ଚାଲିଛି, ଗୋଟେ ଖୁସି ଅଛି ବୋଲି ବହୁତ ମଜା ମଜାରେ ଚାଲିଛି ଆଉ।
ଆଉ କେମିତି ଲାଗୁଛି? ଟେଷ୍ଟ କେମିତି ହେଇଛି? ବଢ଼ିଆ ହେଇଛି ତ? ଓହୋ, ହଉ, ଠିକ ଅଛି।
ଭୋଜି ଭାତ ତ ଆଗେ ମୁଢି ଆଉ ଚିକେନ କଷା ହେଇସାରିଲେ, ତାପରେ ଅଣ୍ଡା ବି ଖିଆ ସରିଯାଇଛି, ତାପରେ ମଟନ ବସିଛି, ଗଲେ ଭାତ ଖାଇବା ଆଉ।
ଖୁସି ଅଛି ମତେ, ମୁଁ ବହୁତ ହି ଖୁସି ଅଛି। ମତେ ଏଠି ବହୁତ ନା, ମୁଁ ପାଣିରେ ବୁଡି ପାରିବିନି, ମତେ ଥଣ୍ଡା ହେଇଯିବ।
ବାଲେଶ୍ୱର ଜିଲ୍ଲାଟା ମାନେ ବହୁତ ଡଗରା ବିଚଟା ଭଲ ଲାଗୁଛି। ଲହଡ଼ି ଆସିବ ଆଉ ଆହୁରି ଦୂରକୁ ଦୂର ଚାଲିଯିବ ପାଣି, ଦେଖିବେ, ଅପେକ୍ଷା କରନ୍ତୁ।
ପୂର୍ବରୁ ଥରେ ଦୁଇଥର ଆସିଛୁ, ସେତେ ଡେଭଲପ ହେଇନଥିଲା। ଏବେ କିଛି କିଛି ମାତ୍ରାରେ ଡେଭଲପ ହେଇଛି।
ଆଜି ଆମେ ଯିବା ବାଲେଶ୍ୱର ଟାଉନରୁ ଡଗରା ସି ବିଚ୍କୁ। ତ ଡଗରା ସି ବିଚ୍ରେ କ'ଣ କ'ଣ ଦେଖିବାକୁ ମିଳେ, ଚାଲନ୍ତୁ ଏଠୁ ବାହାରିବା। ସମସ୍ତେ ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଆମେ ବସ୍ ଆଗରେ ଗୋଟେ ନଡ଼ିଆ ଫଟାଇଲେ। ତ ଆମର ଫାଇନାଲି ନଡ଼ିଆ ଫଟା ହେଇସାରିଲାଣି। ଏବେ ଆମେ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ଆଉ
ଡଗରା ବିଚ୍ରୁ ଆମେ
ସମସ୍ତେ ଏବେ ଆମେ ବସ୍ ଭିତରକୁ ଯିବା। ଚାଲନ୍ତୁ ଦେଖିବା ଆଗକୁ।
ବାବୁ, କହ କହ କିଛି।
Hello friend, welcome back to channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଦେଖିବା ଓ ଜାଣିବା ଡଗରା ସି ବିଚ୍ ବିଷୟରେ। ତେଣୁ ଅନୁରୋଧ, ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନଟି ରହିଅଛି, ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ଗାଡ଼ିଟିର ନାଁ ହେଉଛି କ୍ୱାଡ଼ ବାଇକ୍। ଏହା ଅଧିକାଂଶ ଟାଇମ୍ ବାଲି ଏରିଆରେ ହିଁ ଦୌଡ଼ିଥାଏ ଗାଡ଼ିଟି। ଆଜି ଆମେ ପହଞ୍ଚି ସାରିଛୁ ଉତ୍ତର ବାଲେଶ୍ୱର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଡଗରା ବେଳାଭୂମିକୁ। ଆସନ୍ତୁ ବୁଲିଯିବା ଡଗରା ବେଳାଭୂମିକୁ। ଓଡ଼ିଶାର ସୀମାନ୍ତ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ମାଟିକୁ ପ୍ରକୃତିର ଆଣିଦେଇଛି ଅପୂର୍ବ ସୌନ୍ଦର୍ଯ୍ୟ। ଏଠାରେ ଥିବା ଡଗରା ବେଳାଭୂମି ସୌନ୍ଦର୍ଯ୍ୟର ଆକର୍ଷଣୀୟ ପର୍ଯ୍ୟଟକମାନଙ୍କର ବେଶ ମନ ଛୁଇଁ ପାରିଛି। ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ଶୋଭା ରାଜି ସାଙ୍ଗକୁ ଏବଂ ବେଳାଭୂମିର ରମଣୀୟ ଦୃଶ୍ୟ ଉପଭୋଗ କରିବା ପାଇଁ ଏଠାକୁ ବର୍ଷଯାକ ପର୍ଯ୍ୟଟକମାନଙ୍କର ସୁଅ ଝୁଟିଥାଏ। ଆଜି ଆମେ ଦେଖିପାରୁଛୁ ଯେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଛନ୍ତି, ଆଗକୁ ଯାଉଛନ୍ତି ଆଉ କିଛି ଫେରୁଛନ୍ତି। ଆଉ ସେମାନଙ୍କ ପାଖରୁ କିଛି ବାଇଟ୍ ନେବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ସେମାନେ କ'ଣ କହୁଛନ୍ତି ଡଗରା ସି ବିଚ୍ ବିଷୟରେ।
ଟିକେ ଏଠି ବହୁତ ଏନ୍ଜୟ କରୁଛେ ଆଉ ବହୁତ ବି ଖୁସି ଲାଗୁଛି। ଆଉ ଏଠି ଏମିତି ମାନେ ସମୁଦ୍ରର ଲହରୀ ଆଉ ଏସବୁ କୁହୁଡ଼ି ଲହରୀ ଆଉ ଲେଡିସ୍ ଆଣ୍ଡ ଜେଣ୍ଟଲମ୍ୟାନ सब ଭଲ दिखाता है। ଆଉ ହଁ, ବହୁତ ଖୁସି ଲାଗୁଛି। ଆମର ଖାଇବା ପିଇବା ମଟନ, ଚିକେନ ଆଉ ମାଛ, ଚିଙ୍ଗୁଡ଼ି ଆଉ ଛତୁ, ଏଗୁଡ଼ା ସବୁ ହେଇଛି। ଆଉ ଆମେ ଅଛୁ ଏବେ ଖାଇକି ଆସିଲେ, ଚିକେନ ଆଉ ମୁଢି ଖାଇକି ଆଇଲେ, ପୁଣି ଯିବା ଆଉ ଯୋଉ ଖାଇବା ମଟନ ଆଉ ଛତୁ, ଏସବୁ ଆମର ଚାଲିବ। ଆମର ଚାଲିଛି, ଗୋଟେ ଖୁସି ଅଛି ବୋଲି ବହୁତ ମଜା ମଜାରେ ଚାଲିଛି ଆଉ।
ତାହେଲେ ଆପଣ ତ ସମୁଦ୍ର ପାଖକୁ ଆସିଛନ୍ତି, ତ ଗାଧେଇବା ପାଇଁ ଆପଣଙ୍କ ଇଣ୍ଟରେଷ୍ଟ ଅଛି ନା ନାହିଁ?
ମୋର ଏତେ ଇଣ୍ଟରେଷ୍ଟ ଲାଗୁନି। ସକାଳେ ମୁଁ ଟିକେ ଗାଧୋଇ ଚା ଆସିଛି ତ, ଆଉ ସେଥିପାଇଁ ମତେ ଟିକେ ଇଣ୍ଟରେଷ୍ଟ ଲାଗୁନି। ଆଉ ଲୋକମାନେ ଗାଧଉଛନ୍ତି, ସେଥିପାଇଁ ତାଙ୍କୁ ଦେଖିକି ମୋର ବହୁତ ଉତ୍ସାହିତ ହଉଛି ନା। ଆଉ ଗାଧେଇ ତ ମନ ହଉଛି, କିନ୍ତୁ ଗାଧେଇ ହଉନି।
ତାହେଲେ ଆସିକି ଏଠି ବହୁତ ଖୁସି ଲାଗୁଛି ଆପଣଙ୍କୁ ତ?
ହଁ, ବହୁତ ଖୁସି, ମାନେ ବହୁତ ଖୁସି। ବହୁତ ବହୁତ ଡେଭଲପ ହେଇଗଲା। ଆଉ ବିଚ୍ ଫିଚ୍ ଗୁଡାକ ଦେଖିଲା ଭାରି ସୁନ୍ଦର ଲାଗୁଛି। ଆଉ ମାନେ ସମୁଦ୍ର ବି ଭାରି ବଢିଆ ହେଇଛି, ମାନେ ଲହରୀ ବି ଚାଲିଛି ଆଉ ସେମିତି ଚାଲିଛି ଆଉ ସୁନ୍ଦର ସୁନ୍ଦର ଚାଲିଛି ଆଉ।
ଗୋଟେ ୟୁଟ୍ୟୁବର ଆଇଲା, ତାହେଲେ ଫଟୋ ଉଠେଇତେ ବାହାରିବି।
ସମୁଦ୍ର କୂଳରେ ବହୁତ ଗାଧଉଛନ୍ତି। ସେପଟେ ବି ଦେଖିପାରୁଥିବେ, ଏପଟେ ବି ଆଉ ଏପଟେ ବି ସବୁଆଡେ।
ଏ ବ୍ରିଜ ଭଲ ଲୋକ ଅଛନ୍ତି।
ମୁଢି ଆଉ ଚିକେନ କଷା ହେଇସାରିଲେଣି, ତାପରେ ଅଣ୍ଡା ବି ଖିଆ ସରିଯାଇଛି, ତାପରେ ମଟନ ବସିଛି, ଗଲେ ଭାତ ଖାଇବା ଆଉ ମଟନ ଭାତ।
ତାହେଲେ ଆପଣ ଏବେ ସି ବ୍ରିଜ ପାଖକୁ ଆସିଛନ୍ତି ତ ଆପଣ ଆଉ ଗାଧେଇବେନି ନା କଣ ଆଜି?
ହଁ, ଗାଧା ଗୁଧି ସବୁ ସରିଗଲାଣି, ବୁଝିଲେ ନା? ଆଉ
ସମୁଦ୍ର ପାଣିରେ ଗାଧେଇକି ଆପଣ କେମିତି ଲାଗୁଛି?
ହଁ, ବହୁତ ମଜା ଲାଗୁଛି।
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ହି ଖୁସି ଅଛି। ମତେ ଏଠି ବହୁତ ନା, ମୁଁ ପାଣିରେ ବୁଡି ପାରିବିନି, ମତେ ଥଣ୍ଡା ହେଇଯିବ। ଆଉ ଏଠି ବହୁତ ସାରା ପାଣି ଆସୁଛୁ। ନା, ମାଛ ନାହିଁ, ଡଲଫିନ ଅଛି। ଭିତରକୁ ଯାଅ, ଦେଖିବ। ଆଣ୍ଟି ନିଅ, ତମେ ଏଥର କୁହ।
ଆପଣଙ୍କର ଗାଡି ବାଇକ୍ ଦେଖନ୍ତୁ, ବାଲିରେ କେମିତି ସମୁଦ୍ର ବାଲି।
ଆମର ଭାବି ଇଏ କହୁଛନ୍ତି ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ବାଲେଶ୍ୱର ଜିଲ୍ଲାଟା ମାନେ ବହୁତ ଡୋଗରା ବିଚଟା ଭଲ ଲାଗୁଛି। ଆଉ ଯଦି ନବୀନ ପଟ୍ଟନାୟକ କିଛି ଏବେ ଆଉ କିଛି ପଇସା ପଡ଼ି ଦିଅନ୍ତା, ଆରେ ଭଲ ରକମ ହୁଅନ୍ତା। ସେମାନେ ବହୁତ ଭଲ ଦେବେ, ଆମେ ବି ତ ଭଲ କହୁଛୁ, ଆଉ ସେମାନେ କଣ ଭଲ ଦେବେ ନା? ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଏଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି।
ପାଇଁ କେତେ ଦୂର ହେଇପାରେ ଏଇଟା?
ଠିକ ଅଛି, ଠିକ ଅଛି। ବହୁତ ମଜା କରୁଛନ୍ତି ସମସ୍ତେ, ଏଠିକି ଆସନ୍ତୁ।
ଏଠି ଆପଣ ଆସିକି
ହଁ, ଏଠିକି ଆସନ୍ତୁ, ବହୁତ ମଜା ଏଠି ହଉଛୁ। ନୂଆ ବର୍ଷ ଉପଲକ୍ଷେ ଏଠିକି ଆସନ୍ତୁ। ଆମର ବହୁତ ଖୁସି ଅଛି, ଆମେ ବହୁତ ଖୁସି।
ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ସବୁ ଏଠି କଣ କଣ ଦେଖିବାକୁ?
ଏଠି ବିସ୍ତୀର୍ଣ୍ଣ ବେଳାଭୂମି ଅଛି, ବିରାଟ ଝାଉଁବଣ ଅଛି। ଏଠି ଆସିବେ, ପ୍ରକୃତିକୁ ଉପଭୋଗ କରିବେ। ଆଉ ଆସନ୍ତୁ, ମୁଁ 3 ବର୍ଷ ପୂର୍ବରୁ ଆସିଥିଲି, ଡେଭଲପ କମ ଥିଲା, ଏବେ ଡେଭଲପ ବହୁତ ହେଇଯାଇଛି। ଆଉ ସମସ୍ତେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ବହୁତ ଜାଗା ଅଛି। ଆହୁରି ଡେଭଲପ ହବ, ଗଭର୍ଣ୍ଣମେଣ୍ଟ ଚାହିଁଲେ ବହୁତ ଡେଭଲପ ହବ।
ହଉ। ଜାଲ ଫାଲ ଏଠି ରଖାହେଇଛି। ଏଟା ସବୁ ଆଲୁଅ ସୁବିଧା, ଆଲୁଅର ବ୍ୟବସ୍ଥା ଅଛି। ଏବେ ଡଙ୍ଗା ଗୁଡ଼ା ସାଇଡରେ ଠିଆ ହେଇଛି। ଡଗରା ସି ବ୍ରିଜର ସାଇଡରେ ଆମର ଡଙ୍ଗା ଠିଆ ହେଇଛି। ସମୁଦ୍ର ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ। ଡଙ୍ଗାକୁ ନାଇବା ପାଇଁ ପାଣି ଭିତରେ ସବୁ ବାଡ଼ି ରଖାହେଇଛି। ଏଭଳି ବହୁତ ଗୁଡ଼ିଏ ଡଙ୍ଗା ରଖାହେଇଛି। ଆଗକୁ ବି ବହୁତ ଡଙ୍ଗା ଅଛି। ସାଇଡରେ ସବୁ ଜାଲ ରଖାହେଇଛି। ଏଇ ଡଙ୍ଗାଟା ଆମର ଦେଖିପାରୁଥିବେ, ଏଇଟା ହେଲା ଗୋଟେ ମେସିନ୍ ଲଗାହେଇଛି। ମେସିନ୍ ସାହାଯ୍ୟରେ ଏଇ ଡଙ୍ଗାଟା ଚାଲେ। ବହୁତ ଡଙ୍ଗା ରଖାହେଇଛି, ଆଗକୁ ବି ବହୁତ। ଡଙ୍ଗା ଆପଣମାନେ ଦେଖିପାରୁଥିବେ, ବହୁତ ରଖାହେଇଛି।
ଭଲ ବୋଲି ଭଲ ଜାଗା ଆଉ ଭଲ ପ୍ଲେସ୍, ସମୁଦ୍ର ବି ଭଲ, ଆଉ ଏଠି ଜନସଂଖ୍ୟା ବି ବହୁତ ପରିମାଣରେ ହୁଅନ୍ତି। ସେଥିପାଇଁ ଆମେ ଆସିଛୁ ବୁଲିବା ପାଇଁ।
ଆଜି ମିନିମମ୍ ଜନସଂଖ୍ୟା କେତେ ଭିତରେ ଆସୁଛି ଆପଣଙ୍କ?
ଆଜି ଅନୁମାନ ଅତି କମଟା ଲକ୍ଷେ ପାର ହେଇଯିବ, ଲକ୍ଷେ ପାର ହେଇଯିବ। ଆମେ ଜାଣିପାରୁନୁ, କିନ୍ତୁ ବହୁତ ଆଡେ ଛିନ୍ନ ବିଚ୍ଛିନ୍ନ ହେଇକି ରହୁଛନ୍ତି ନା, ସେଥିପାଇଁ ଆମେ ଜାଣିପାରୁନୁ। ବହୁତ ପରିମାଣରେ ଅଛନ୍ତି।
ଆମେ ତ ଦେଖିପାରୁଛୁ ଆଗକୁ ବହୁତ ଲୋକ ଗାଧଉଛନ୍ତି, ତ ଆପଣଙ୍କୁ
ଆମେ ଯେତେବେଳେ ପ୍ରଥମେ ଆସିଥିଲୁ, ବହୁତ ତଳେ ଥିଲା ପାଣି। ଏବେ ଦେଖନ୍ତୁ, ଲହଡିରେ ଲହଡି, ଯେତେ ଟାଇମ ଆମର ଆସୁଛି ସେତେ ଲହଡି ଆସିବ ଆଉ ଆହୁରି ଦୂରକୁ ଦୂର ଚାଲିଯିବ ପାଣି। ଦେଖିବେ, ଅପେକ୍ଷା କରନ୍ତୁ।
ତ ଆପଣ ଆସିକି ଏଠି ସମୁଦ୍ର କୂଳରେ ଗାଧୋଇବା ପାଇଁ
ଆମର ଅଛନ୍ତି ପିଲା ସେପଟେ ଗାଧଉଛନ୍ତି। ଆମେ ଗାଧେଇ ଗୁଧାଇକି ଆସିଛୁ, ସେଥିପାଇଁ ଆମେ ଗାଧେଇବାନୁ। କିନ୍ତୁ ପିଲା ବହୁତ ଗାଧଉଛନ୍ତି। ସେପଟେ ଦେଖାନ୍ତୁ କ୍ୟାମେରା, ସେପଟେ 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 ଆମର ସବୁ ବହୁତ ପିଲା ଅଛନ୍ତି, ଗାଧଉଛନ୍ତି ଆମର।
ତାହେଲେ ଆପଣ ଏଠିକୁ
ସେମାନେ ମଜା ନଉଛନ୍ତି, ସମୁଦ୍ରର ମଜା ନଉଛନ୍ତି, ପାଣିର ମଜା ନଉଛନ୍ତି, ବାୟୁର ମଜା ନଉଛନ୍ତି।
ଆପଣ ତ ଏଠି ଆମ ଓଡ଼ିଶାର ଭଲ ଦର୍ଶକ ଦେଖୁଛନ୍ତି, ତ ସେମାନଙ୍କୁ କଣ ଅନୁରୋଧ କରିବେ ଏଠି ଯଦି ଆସିବା ପାଇଁ ତ ବାଲେଶ୍ୱର?
ଆପଣ ମାନେ ଆସନ୍ତୁ, ବାଲେଶ୍ୱର ପୁରା ବସ୍ ଷ୍ଟପ୍ କୁ ଯିବେ, ବସ୍ ଡାଇରେକ୍ଟଲି ଆସୁଛି ଏଠିକି। ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ।
ସେମାନେ ଯଦି ଆସିବେ ଏଠାକୁ କଣ କଣ ଦେଖିବାକୁ ପାଇପାରିବେ ସେମାନେ?
ସବୁ କିଛି ପାଇପାରିବେ। ସମୁଦ୍ରର ଏତେ ଆମେ କିଛି ଦେଖିବା ଦରକାର ନାହିଁ। ସମୁଦ୍ରର ଆମେ ଯୋଉ ଜିନିଷଟା ଆମେ ପାଇବା କଥା, ଆପଣ ମାନେ ସେ ପାଇପାରିବେ।
ଆଉ ଦୋକାନ ବଜାର ଏ ସାଇଡ୍ କେତେ ବସୁଛି?
ବହୁତ କିଛି ବସୁଛି। ଦେଖନ୍ତୁ, ଆଇସ୍କ୍ରିମ ଦୋକାନ ସେପଟେ, ଦହିବରା ଦୋକାନ, ଯାହା ଖୋଜିବେ ସେୟା ହିଁ ପାଇବେ। କିଛି ଆପଣ ଘୁରିକି ବି ଯିବେନି। ଏଣ୍ଟରଟେନମେଣ୍ଟ ଅଛି, ବକ୍ସ ଫକ୍ସ ସବୁ ବାଜୁଛି। ଆପଣ ମାନେ କିଛି ଅସୁବିଧା ହବନି, ଆସିକି ବୁଲିକି ଯାଆନ୍ତୁ, ମଜାମସ୍ତି କରନ୍ତୁ। ଲାଷ୍ଟକୁ ମଟନ ଅଛି, ଖାଇବୁ।
ତ ଆଉ କିଛି ସମୟ ପରେ?
କିଛି ସମୟ ପରେ ଆମର ମଟନ ଆଉ ଭାତ ଅଛି, ଆମେ ଖାଇବୁ। ଖାଇ ଖୁଆଇକି ଆମ ସ୍ଥାନକୁ ଆମେ ଅତିକ୍ରମ କରିବୁ।
ଧନ୍ୟବାଦ।
Thank you.
Hello, ଗାଧେଇ ପଡ଼।
ଆଗରୁ ତ ବେଶୀ ଏମିତି କିଛି, ଆମେ ଆଗରୁ ପୂର୍ବରୁ ଥରେ ଦୁଇଥର ଆସିଛୁ, ସେତେ ଡେଭଲପ ହେଇନଥିଲା। ଏବେ କିଛି କିଛି ମାତ୍ରାରେ ଡେଭଲପ ହେଇଛି। ଆଉ ସରକାରଙ୍କ ଯଦି ଟିକେ ଦୃଷ୍ଟି ପଡିବ, ଲୋକମାନେ ଟିକେ ସରକାରଙ୍କର ଟିକେ ମାନେ ଏଇ ଦୃଷ୍ଟି ପଡିଲେ ଭଲ ଟିକେ ଡେଭଲପ ହେଇପାରିବ ଆଗକୁ। ଆଉ ଗାଧେଇବା ପାଇଁ ବହୁତ ଇଚ୍ଛା ଅଛି, ଆଉ ଗାଧେଇବା ମଧ୍ୟ ଏବେ ଗାଧେଇବା ଗୁଧି କରିବା ଆଉ।
ଭାଇ, ଆପଣ ଯେଉଁ ଏଠି ଆସିଛନ୍ତି, ତ କେଉଁଠୁ ଆସିଛନ୍ତି ଆପଣ? ବାଲେଶ୍ୱରରୁ। କ'ଣ କରିବା ପାଇଁ ଆସିଛନ୍ତି ଏଠି? ଏଠି ଆସିକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଆମର ଅମରଜିତ ପ୍ରଧାନ ଭାଇ ବର୍ତ୍ତମାନ କାଟୁଛନ୍ତି ବିନ୍। ହଁ, ନାଲିଆ ବିନ୍ ସବୁ ଆମର ଛଡ଼ଉଛନ୍ତି। ହଉ, ହଁ, ଏବେ ଦେଖାଗଲା। ବର୍ତ୍ତମାନ ଆମର ଦିଲୀପ ଭାଇ କରୁଛନ୍ତି ଛତୁ। ଛତୁକୁ ଏବେ ସେ ଅଣ୍ଡା, ଅଣ୍ଡା, ଅଣ୍ଡା।
ଅଣ୍ଡା ସିଝା କେତେ କରିବୁ ଦବ।
ବର୍ତ୍ତମାନ ଆମର ଚିକେନ୍ ଆଉ ମୁଢ଼ି ଖାଇବା ଚାଲିଛି। କିଛି ଭାଇମାନେ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଏହା ହେଲା ଚିକେନ୍। ଚିକେନ୍ ଏବେ କିଛି ସମୟ ପରେ କଷା ହେବ। ଏବେ ବର୍ତ୍ତମାନ ଆମର ହରିବନ୍ଧୁ ଭାଇ ମସଲା କଷୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ମୌଲିକ ଭାଇ ମସଲା ଖୋସୁଛନ୍ତି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଏଠି ଏପଟେ ପ୍ରମାଣିକ ଭାଇ ଠିଆ ହେଇଛନ୍ତି। ହଁ, ଚାଲିଛି ବର୍ତ୍ତମାନ ମସଲା କଷା।
ଚିକେନ ମସଲା ତ ମସଲା କରିଦେଲେ, ଚିକେନ ମସଲା ଦିଆହେଇଛି, ଦିଆହେଇଛି। ତାଙ୍କୁ ମୁଁ ଘାଣ୍ଟି ଦେଇ ପକାଅ।
ଏକର କପିଟା ହଉଛୁ।
ହଁ।
ସେ ଚର୍ବିଟା ଘୋଡ଼େଇକି ରହି ତାକୁ ଖୋଲି ପାରୁନ।
ପିଠି ମାରିବନି, ପିଠି ମାରିବନି, କପ୍ ଭାଙ୍ଗିଦବ।
ଚିକେନ କଷା ଚାଲିଛି ତାହେଲେ ଏବେ ଆଉ।
ବାସ୍, ଖାଦ୍ୟ ତ ପାଣି ମାରିବ, ହାତ ମାରିବ, ଘାଣ୍ଟନି।
ବର୍ତ୍ତମାନ ଦେଖିପାରୁଥିବେ ଆମ ତପନ ଭାଇ ପେପ୍ସିକନ୍ ଛାଣୁଛନ୍ତି।
ନା, ବେଶୀ ଖାଇଲେ ଖୁଲିଯିବ। ମାଂସ ସିଝିଛି। ମୁଢ଼ିର ଚିକେନ ଦେଇଦେବ ନା ଡିମାର ଦେନେ ତାଙ୍କ ଲୁଗାପଟା ଖରାପ ହବ ନା।
ଚିକେନ ଭିତରେ ଚିଙ୍ଗିଡ଼ି କିଏ ପକେଇଲା?
ଆଉ।
ଭାଇ, ଚିକେନ କି ମଟନ କ'ଣ ଖାଉଛନ୍ତି ଆପଣ?
ମଟନ ଖାଉଛି, ମଟନ।
ଆଉ କେମିତି ଲାଗୁଛି? ଟେଷ୍ଟ କେମିତି ହେଇଛି?
ବଢ଼ିଆ, ସୁନ୍ଦର ସୁନ୍ଦର।
ବଢ଼ିଆ ହେଇଛି ତ? ହଁ, ହଉ, ଠିକ୍ ଅଛି।
ବଢ଼ିଆ ହେଇଛି।
ଦାଦା, ମଟନ କେମିତି ଲାଗିছে? ভালোই লাগছে ତ? ମଟନ ଖାଉଛନ୍ତି ଆମର ଏଠି ସବୁ ବସିଛନ୍ତି ପୁରା ମଟନ ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ।
ଦେମି।
ଦେ ଦେ।
ଦେମି।
ମଟନ ଖିଆ ଚାଲିଛି ଏବେ।
ଚାଲିଛି।
ଆମର ବ୍ରହ୍ମଣ ବି ଖାଉଛନ୍ତି ମୁଢ଼ି ଆଣ୍ଡ ମଟନ ଆଉ ଚିକେନ ସାଲାଡ, ଛତୁ।
ଚିକେନ। ମାଲ୍ଲା।
ଆଜି ଏହି ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ସହିତ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।